ଫଳାଫଳ ଆପଣଙ୍କର ସ୍କ୍ରିନ୍ରେ ଆସିଛି।
ଆଚ୍ଛା।
ତେଣୁ ପ୍ରତ୍ୟେକ ରାଜନୈତିକ ଦଳର ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଅଛି। ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ୟୁପି ବା ଏମିତି କେତେଟା ଜାଗାକୁ ଛାଡ଼ିଦେଲା ପରେ ପ୍ରାୟ ଜାଗାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯାଏ ନାହିଁ।
ଆଚ୍ଛା,
ସେଠି ଦଳ ହିଁ ନିର୍ବାଚନ ଲଢ଼େ, ପାର୍ଟି ହିଁ ନିର୍ବାଚନ ଲଢ଼େ। ତେଣୁ ସେଇଟା ପ୍ରସଙ୍ଗ ନୁହେଁ। ପ୍ରସଙ୍ଗ ହେଉଛି ଯେ ଏଇଟା ଆପଣଙ୍କ ପ୍ରମାଣିତ କଲା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ଯେଉଁ ସୁଶାସନ ହେଇଛି, ମହିଳାମାନଙ୍କର ଯେଉଁ ବିକାଶ କରାହେଇଛି। ଆପଣ ଗୋଟେ କଥା, ସମସ୍ତେ ମହିଳାଙ୍କର 10,000 ଟଙ୍କା କଥା କହିଲେ, କିନ୍ତୁ ସମସ୍ତେ ଭୁଲି ଯାଉଛନ୍ତି ବିହାରର ସମସ୍ତ ରାଜନୈତିକ ଦଳ ମଦ ବିରୁଦ୍ଧରେ ଯେଉଁ ନିଷେଧାଜ୍ଞା ଦିଆହେଇଛି ତାକୁ ହଟେଇବା କଥା କହୁଥିଲେ।
ନିଶ୍ଚିତ ଭାବରେ ମୁଁ ଟିକେ ସେ ପ୍ରସଙ୍ଗକୁ ଯିବା। ସତ୍ୟସୁନ୍ଦର ବାବୁ, ମୁଁ ଖାଲି ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛି, ଯୋଉ ଜନସୁରାଜ ପାର୍ଟିକୁ ନେଇକରି ଏତେ ହାଇପ୍ ଥିଲା, ଆପଣ ଦେଖିଥିବେ ଗତ ବର୍ଷେ ଧରିକି ସେ ପୁରା ଗ୍ରାଉଣ୍ଡରେ ବୁଲୁଥିଲେ, ଏବଂ ସେ ଜନସୁରାଜ ପାର୍ଟିର ଯୋଉ ଅବସ୍ଥା ରହିଛି ଆମେ ଦେଖୁଛୁ ଯେ ସେମିତି କିଛି ଆଶାନୁରୂପ ଫଳାଫଳ କାହିଁକି ଆମେ ଦେଖିପାରୁନୁ?
ହଁ, ୟେସ୍, ହଁ, ନା,
ମାତ୍ର 5ଟି ଆସନରେ ସେ ଟ୍ରେଣ୍ଡ କରୁଛନ୍ତି ଆଗୁଆ। ତେଣୁକରି ଏଇ ଯୋଉ ଜନସୁରାଜ ପାର୍ଟିର ଭୂମିକା କ'ଣ ରହିଲା ଏ ନିର୍ବାଚନରେ?
ତାକୁ ତ ଗ୍ରହଣ କଲେ ନାହିଁ ଲୋକ। କେବଳ 5ଟା ସିଟ୍ ବୋଲେ ବହୁତ ହଁ, 5ଟା ଟ୍ରେଣ୍ଡରେ ଅଛନ୍ତି, କିନ୍ତୁ ନିରାଶ, ଗୋଟେ ନିରାଶ କରୁଛି।
ଟ୍ରେଣ୍ଡରେ ଅଛି, ଟ୍ରେଣ୍ଡରେ ଅଛି ଆଜ୍ଞା। ହଁ, ତେଣୁ ଆଉ ଗୋଟିଏ କଥା ମଧ୍ୟ ଏଠି ଆସୁଛି ଯେ ଜନସୁରାଜ ପାର୍ଟି ଏବଂ ଯୋଉ ଓୱେସିଙ୍କର ଯୋଉ ଏମ୍ଆଇଏମ୍, AIMIM, ୟାକୁ ବର୍ତ୍ତମାନ ବିଜେପିର ବି ଟିମ୍ ବୋଲି କହୁଥିଲେ ଯେ ଏମାନେ
ହଁ, ହଁ,
ହଁ, ଷ୍ଟୁଡିଓରେ ଟିକେ କଂଗ୍ରେସ ମୁଖପାତ୍ରଙ୍କର ବି ଆବଶ୍ୟକତା ଅଛି।
ଭୋଟ କାଟିବା ପାଇଁ ବିରୋଧୀଙ୍କର ଆସୁଛି।
ବୋଧେ ନଳିନୀ ବାବୁ ପହଞ୍ଚି ଗଲେଣି। ଆଶା କରିବି ନଳିନୀ ବାବୁ ଟିକେ ଶୀଘ୍ର ଆସିଯାଆନ୍ତୁ, କାରଣ କଂଗ୍ରେସର ସିଟ୍ ଖାଲି ରହିଛି ଏବଂ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ନେବାର ଅଛି ସେମାନଙ୍କ ଠାରୁ, ଏବଂ ବଡ଼ ତଥ୍ୟ ଯାହା ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ଅଟେ।
ସତ୍ୟସୁନ୍ଦର ବାବୁ, ଯାହା ଆମେ କହୁଥିଲେ ଯେ ଜନସୁରାଜ ପାର୍ଟି ଏବଂ ଏମ୍ଆଇଏମ୍ ୟାଙ୍କର ରୋଲ, ବିଶେଷ କରିକି ଆମେ ଯଦି କହିବା ସୀମାଞ୍ଚଳରେ ଏମ୍ଆଇଏମ୍ ର ରୋଲ, ଜନସୁରାଜ ପାର୍ଟିର ଅଲଗା ଅଞ୍ଚଳରେ ରୋଲ, ତ ଏମାନଙ୍କୁ ବର୍ତ୍ତମାନ ବିରୋଧୀ କହୁଥିଲେ ଯେ ଏମାନେ ବିଜେପିର ବି ଟିମ୍।
ଆମେ ହଁ ଆଜ୍ଞା, ହଁ,
ପ୍ରଥମେ ବିଜେପି ଏମାନଙ୍କୁ କହୁଥିଲା ଯେ ବିରୋଧୀର ବି ଟିମ୍ ବୋଲି, ବିରୋଧୀଙ୍କର।
ବି ଟିମ୍। ହଁ,
ତା ପରବର୍ତ୍ତୀ ସମୟରେ ଯେତେବେଳେ ବଢିଲା ନିର୍ବାଚନ ଆଗକୁ, ସେତେବେଳେ ଆମେ ଦେଖିଲୁ ସେଇ ବିହାରର ସେଇ ପାର୍ଟି ମାନେ କହିଲେ ଯେ ଇଏ ବିଜେପିର ବି ଟିମ୍। ପ୍ରକୃତରେ ସେ କାହାର ବି ଟିମ୍ ନା ନିଜ ନିଜର ଏ ଟିମ୍?
ନାଇଁ, ଦେଖନ୍ତୁ, ଜନସୁରାଜର କଥା ଯେତେବେଳେ କୁହାଯିବ, ସେ ସେମିତିଆ ତ ମୋତେ ଲାଗୁନି ସେମିତିଆ ସେ ବି ଟିମ୍ ଭଳିଆ କାମ କିଛି କରିଛନ୍ତି ଭଳିଆ।
ଆଜ୍ଞା
ସେ ତା ନିଜର ଆଦର୍ଶ, ନିଜର ବିଚାରଧାରା ଉପସ୍ଥାପନ କରିବାକୁ ସେ ଉଦ୍ୟମ କରିଛନ୍ତି।
ହଁ,
ଲୋକ ସିନା ଲୋକ ରିଜେକ୍ଟ କରିଛନ୍ତି, କିନ୍ତୁ
କିନ୍ତୁ କ'ଣ ଅସୁବିଧା ହେଲା? ଯୋଉ ପିକେ ଏତେ ଏତେ ନିର୍ବାଚନ ଜିତେଇଛନ୍ତି, ଆପଣ ସବୁ ଦଳର କହିବେ, କଂଗ୍ରେସକୁ ଜିତେଇଛନ୍ତି, ବିଜେପିକୁ ଜିତେଇଛନ୍ତି, ତାମିଲନାଡୁରେ ଅଲଗା ଦଳକୁ ଡିଏମକେକୁ ଜିତେଇଛନ୍ତି, ଏବଂ ଆପଣ ଯୋଉଠି ଯୋଉଠି ଦେଖିବେ ସେ ସବୁଠି ଜିତେଇଛନ୍ତି, ପ୍ରାୟ ତାଙ୍କୁ ସଫଳତା ମିଳୁଛି।
ଆଜ୍ଞା,
ନିଜ କଥା ଆସିଲା ବେଳକୁ କାହିଁ ପଛରେ ରହିଗଲେ, ନିଜ ଷ୍ଟେଟ୍ ଏବଂ ନିଜ ପାର୍ଟି?
ଦେଖନ୍ତୁ, ଏଠି ଭଲ ଭଲ ପ୍ରଶ୍ନଟେ ପଚାରିଲେ। ଏଠି ଗୋଟେ ମୁଁ ଉଦାହରଣଟା ଦେଉଛି। ଯେ କିଙ୍ଗ ମେକର ସବୁବେଳେ କିଙ୍ଗ କରିବାକୁ କିଙ୍ଗ ମେକର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ବୁଝିଲେ କି? ଯଦି କିଙ୍ଗ, ଯେ କିଙ୍ଗ ମେକର ଯେତେବେଳେ ମୁଁ କିଙ୍ଗ
ଆଜ୍ଞା,
ସୁଜିତ ବାବୁ, ମୁଁ ଆପଣଙ୍କୁ ଲାଇନକୁ ଆଣିଲି ଗୋଟେ ସମୟ, ଆପଣଙ୍କର ପ୍ରତିକ୍ରିୟା ଜରୁରୀ।
ହେବି କହିବ।
ଆମ ସହିତ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଡ଼ି ହୋଇଯାଇଛନ୍ତି। ସୁଜିତ ବାବୁ, 56,819 ଭୋଟରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, କଣ କହିବେ ସୁଜିତ ବାବୁ?
ମୁଁ ଆଜ୍ଞା ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଇ ଆଶୀର୍ବାଦ ଯୋଉ କରିଛନ୍ତି ଜୟ ଢୋଲକିଆଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ। ଆଉ ମୋର ଦୃଢ ବିଶ୍ୱାସ ଅଛି ତାଙ୍କର ଯୋଉ ଆସ୍ଥା, ତାଙ୍କର ବିଶ୍ୱାସ ଜୟ ଢୋଲକିଆ ନିଶ୍ଚୟ ପୂରଣ କରିବେ।
ହଁ, ସୁଜିତ ବାବୁ, କଳାହାଣ୍ଡିର ଲୋକ ଆପଣ, କୁହାଯାଉଥିଲା ଯେ ପଛପଟେ ଆପଣଙ୍କର ଗୋଟେ ବଡ ଭୂମିକା ରହିଛି ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ।
ଦ୍ୱିତୀୟ କଥା ମୁଁ କହିବି ଆଜ୍ଞା।
କେତେ ଭୋଟରେ ତଥାପି ଆଗୁଆ ରହିବ ବୋଲି କୁହାଯାଉଛି?
ଆଜ୍ଞା, ଆଜି ହେଲା 14 ନଭେମ୍ବର ମାନସ ବାବୁ, 14 ଅକ୍ଟୋବର ଆପଣ ଦେଖନ୍ତୁ, ମୁଁ ପ୍ରଥମେ ଦେଇଥିଲି ପ୍ରତିକ୍ରିୟା କି 50,000ରୁ ଉର୍ଦ୍ଧ୍ୱ।
ହଁ ହଁ
ସେତେବେଳେ ମତେ ବିଜେଡିର IT social media team ଆଉ କିଛି ଚାଟୁକାର ବହୁତ ଟ୍ରୋଲ କରିଥିଲେ, ବହୁତ ଅସଭ୍ୟ କଥା ବି ଲେଖିଥିଲେ ସୋସିଆଲ ମିଡିଆରେ।
ହଁ ହଁ ହଁ।
ପୁଣି ସେଇ କଥାକୁ ମୁଁ ଦୋହରେଇଥିଲି 6 ନଭେମ୍ବରରେ କନକ ନ୍ୟୁଜ ସହିତ ମୋର ଇଣ୍ଟରଭ୍ୟୁରେ, ଯେତେବେଳେ ମୁଁ ନୂଆପଡ଼ାରେ ଥିଲି।
ନା, ଆପଣ ଜାଣିଥିଲେ ଯେ 50,000ରୁ ଅଧିକ ଭୋଟ ମିଳିବ ବୋଲି?
ମୁଁ ସେଟା ଆଜ୍ଞା, କାହିଁକି ଯେତେବେଳେ ସ୍ୱର୍ଗତ ରାଜୁ ଢୋଲକିଆଙ୍କର ଦେହାନ୍ତ ହେଲା, ମୁଁ ସେତେବେଳେ ଜାଣିଲି ନୂଆ ଆମର ବାଇ ଇଲେକ୍ସନ ହବ। ମୁଁ ଯାଇକି ସେଠି 6-7 ଦିନ ରହିକି ମୁଁ ଗ୍ରାଉଣ୍ଡ ୱାର୍କ କରିଥିଲି।
ହଁ
ତାପରେ 6 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ଯୋଉଦିନ ଘୋଷଣା ହେଲା।
ହଁ
ତାପରେ ମଧ୍ୟ ମୁଁ 3-4 ଦିନ ରହିକି ମୁଁ ସେଇଠି ସର୍ଭେ କରିକି ଗ୍ରାଉଣ୍ଡ ୱାର୍କ କରିଥିଲି। ଗ୍ରାଉଣ୍ଡ ରିପୋର୍ଟରୁ ହେଇକି କହିଲି, ମୁଁ ଯୋଉ 14 ଅକ୍ଟୋବରରେ କହିଲି ସେଇଟା କିଛି ଏମ୍ଟି ଷ୍ଟେଟମେଣ୍ଟ ନଥିଲା।
ହଁ।
ବହୁତ ଭାବିଚିନ୍ତି କି ବହୁତ ମାନେ ଷ୍ଟ୍ରାଟେଜିକାଲି ମୁଁ ତାକୁ କହିଥିଲି।
ଆଜି ପୁରା ଇଲେକ୍ସନ ଡ୍ରେସ୍ ମାରିକିରି ଆସିଛ ଆଉ।
ସୁଜିତ କୁମାର, ସୁଜିତ ବାବୁ, ଗୋଟେ କଥା ବୁଝିବି ଯେ ଜୟ ଢୋଲକିଆଙ୍କୁ ମିଶେଇବା ପୂର୍ବରୁ କଣ ଆପଣଙ୍କ ମନରେ ସେଇ ଗଣିତ ଥିଲା ଯେ ଭାରତୀୟ ଜନତା ପାର୍ଟି ଯାହାକୁ ବି ପ୍ରାର୍ଥୀ ଦେଇଥିଲେ 50,000 ଉପରେ ଜିତିଥାନ୍ତା ବିଜେପି?
ଆଜି ଆଜ୍ଞା।
ନାଇଁ ଆଜ୍ଞା, ଦେଖନ୍ତୁ, ମୁଁ 14 ଅକ୍ଟୋବରରେ କହିଛି, 13 ଅକ୍ଟୋବରରେ ଜୟ ଢୋଲକିଆ ମିଶିଲେ ଦଳରେ।
ହଁ ହଁ
ତେଣୁ ସେ ମିଶିଲା ପରେ ମୁଁ ଷ୍ଟେଟମେଣ୍ଟ ଦେଇଛି, ଯଦି ସେ ନ ମିଶିଥାନ୍ତେ କି କଣ ହେଇଥାନ୍ତା, ତାହେଲେ ମୋର ହେଇପାରେ କାଲକୁଲେସନ ଅଲଗା ହେଇଥାନ୍ତା।
ହଁ
ତେଣୁ ସେ ମିଶିଲା ପରେ ମୁଁ ସବୁ ଅଙ୍କ କଷିକି ନମ୍ବର ଦେଇଥିଲି।
ହଁ
ତେଣୁ ଏଇଟା ବିପୁଳ ବିଜୟ ନୂଆପଡାବାସୀଙ୍କର, ବହୁତ ବହୁତ।
ହଁ, ଏଇ ଯୋଉ ବିଜେପିର ଏଇ ମ୍ୟାନେଜମେଣ୍ଟ, ଏଇ ମାଇକ୍ରୋ ମ୍ୟାନେଜମେଣ୍ଟରେ ସବୁଠାରୁ ବଡ ଭୂମିକା କଣ ରହିଲା?
ଆଜ୍ଞା, ଦି ତିନିଟା ଜିନିଷ ଦେଖନ୍ତୁ। ଗୋଟିଏ ହଉଛି ଯୋଉ ବିଗତ 16 ମାସେ ଯୋଉ କାମ ହେଇଛି, ଯେତେ ବି ଆମେ ନେଗେଟିଭ କ୍ୟାମ୍ପେନ୍ କରିବା, ଆପଣଙ୍କର ଚାଷୀ ମୁହଁରେ ଆଜି ହସ ଫୁଟୁଛି।
ହଁ
ଚାଷୀ ଆଜ୍ଞା 800 ଟଙ୍କା ପାଉଛି। ନୂଆପଡା ଗୋଟେ ଚାଷୀ ବହୁଳ ଜିଲ୍ଲା, 95 ପ୍ରତି 95% ଲୋକ
ଗୋଟେ ବେଳୁ ଆଇଲେଣି, ଆହୁରି
ହଁ
ଚାଷ ଉପରେ ଡିପେଣ୍ଡେଣ୍ଟ। ସେମାନେ ଆଜ୍ଞା ଯୋଉମାନେ ବର୍ଷକୁ 1.5-2 ଲକ୍ଷ ଟଙ୍କା କମଉଥିଲେ, ଆଜି 3-3.5 ଲକ୍ଷ ଟଙ୍କା କମଉଛନ୍ତି।
ଟାଇମ୍ ବି ତାପରେ ହେଇଗଲା। 7ଟାରେ ମୁଁ ଅଛି। 7ଟାରେ? ହଁ, ନାଇଁ, କନକ ଟିଭିରେ ଥିଲି 7ଟାରେ, 7ଟାରୁ 10ଟା।
ଯୋଉମାନେ 4 ଲକ୍ଷ କମଉଥିଲେ, ସେମାନେ ଆଜି 6 ଲକ୍ଷ କମଉଛନ୍ତି। 800 ଟଙ୍କା ଇନପୁଟ ସବସିଡି, ଆପଣଙ୍କର ଯୋଉ ବୋନସ, ଆଜି ଭାରତ ବର୍ଷରେ କୌଣସି ରାଜ୍ୟ ଦିଆ ହଉନି, ବହୁତ ଖରିଫ ଆଉ ରବିରେ।
ହଁ,
ତେଣୁ ଚାଷୀ ମାନେ ଏତେ ଖୁସି ହେଇକି ଏକତରଫା ଦେଲେ ସମର୍ଥନ ଭାରତୀୟ ଜନତା ପାର୍ଟିକୁ।
ଓକେ, ଚାଷୀମାନେ ଏକତରଫା ଦେଲେ ବୋଲି କହୁଛନ୍ତି। ମୋ ସହଯୋଗୀ ବିକ୍ରମ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ସୁଜିତ ବାବୁ,
ନାଇଁ, ଟିକେ ଯଦି ଥାଆନ୍ତା କିଛି ପାଖାପାଖି ଥିଲେ ଟିକେ ଡିସ୍କସନ୍ ଭଲ ଲାଗିଥାନ୍ତା।
ସୁଜିତ ବାବୁ, ଗୋଟିଏ କଥା ଯାହା ବିରୋଧୀମାନେ ଆମ ଷ୍ଟୁଡିଓରେ ସକାଳଠାରୁ ଅଭିଯୋଗ କରୁଛନ୍ତି ଯେ ବିଜେପି
ନହେଲେ ଡିସ୍କସନ୍ କିଛି ନାହିଁ। ଆଉ
ଆଉ ଦରକାର ନାହିଁ।
ଅଲଗା ଦଳର ପ୍ରାର୍ଥୀଙ୍କୁ ନେଇଯାଉଛି ଏବଂ ଆଉ ଗୋଟିଏ କଥା ସେ କହୁଛନ୍ତି ଯେ ସାଂସଦମାନଙ୍କୁ ନେଇଯାଉଛନ୍ତି ଏବଂ ସେ ସାଂସଦମାନେ ରଣନୀତି କରିବାରେ ଧୁରନ୍ଧର।
ମୁଁ ଯେଉଁ ସକାଳୁ ମୁଁ ନନ୍ଦୀଘୋଷ ଯାଇକି ଆସେ, ସେ ସେଠି ତାକୁ ମୁଁ କହିଲି ଟିକେ ଜୋର ଜୋର ଚିଲ୍ଲା ଚିଲ୍ଲି ହୁଅ ଦୁଇ ଜଣ ଯାକ ଆଟଲିଷ୍ଟ କ'ଣ।
ଆପଣ ମଧ୍ୟ ନୂଆପଡ଼ାରେ ଭୋଟ ଚୋରି କଥା ବି କହୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସ୍ପେସିଫିକାଲି ପ୍ରଶ୍ନ ପଚାରୁଛି ଯେ ଆପଣ ନୂଆପଡ଼ାର ରଣନୀତିରେ ବହୁତ ବଡ଼ ଭୂମିକା ନେଇଛନ୍ତି, କିନ୍ତୁ ବାସ୍ତବରେ କ'ଣ ଏମିତି ସାଂସଦମାନେ ଚୋରି ହୁଅନ୍ତି, ପ୍ରାର୍ଥୀମାନେ ଚୋରି ହୁଅନ୍ତି?
ଆଉ ଭୋଟ ଚୋରି କଥା ବି କହୁଛନ୍ତି।
ନାଇଁ ଆଜ୍ଞା, ସାଂସଦ ମାନେ ଚୋରି କଣ ଗୋଟେ, ମାନେ ଶୁଣନ୍ତୁ, ଗୋଟେ ସ୍ୱଇଚ୍ଛାରେ ଯାଆନ୍ତି ସାଂସଦ ମାନେ, ସ୍ୱଇଚ୍ଛା ଯାଆନ୍ତି।
ଆଜ୍ଞା,
ଯୋଉଠି ସମ୍ମାନ ମିଳିବନି ସେଇଠି ରହିବେନି ଲୋକ। ଆପଣ ସମ୍ମାନ ଦେଇକି ରଖିଥାନ୍ତେ ବଢିଆ।
ତାମାନେ ଆପଣ
ମୁଁ ତ 12 ବର୍ଷ ଥିଲି ସେ ଦଳରେ। 2014 ନିର୍ବାଚନ ନେଇକି 17 ପଞ୍ଚାୟତ, ମୁଁ ସେତେବେଳେ ନୂଆପଡା ଜିଲ୍ଲା ଦାୟିତ୍ୱରେ ଥିଲି। 17 ଗୋଟିଏ ଜିଲ୍ଲା ଯୋଉଠି ପଶ୍ଚିମ ଓଡିଶାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିଲା। ଆପଣ ଦେଖନ୍ତୁ, 10ଟାରୁ ଗୋଟିଏ ଜିଲ୍ଲା, ବାକି 9ଟା ଯାକ ଜିଲ୍ଲାରେ ବିଜେପି କରିଥିଲା। ସେତେବେଳେ ମତେ ସମ୍ମାନ ମିଳୁଥିଲା। 2019ରେ ମୁଁ ଦାୟିତ୍ୱରେ ଥିଲି, ମାନେ ଟିମର ମେମ୍ବର ଥିଲି, 22ରେ ଥିଲି, 24ରେ ଥିଲି।
ତେଣୁ ବର୍ତ୍ତମାନ ମଧ୍ୟ ଜୟ ଢୋଲକିଆଙ୍କ କ୍ଷେତ୍ରରେ ସେଇ ସମାନ କଥା ହେଲା କି ନା ଆଉ ଅଲଗା କ'ଣ ହେଲା?
ନାଇଁ, ମାନେ ଦେଖନ୍ତୁ, ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ବିଜୟ। ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଉପରେ। ତାପରେ ସେ ରାଜୁ ଢୋଲକିଆଙ୍କର ଯୋଉ ଲେଗେସି, ସେଇଟା ବି କାମ କଲା। ଯେହେତୁ ଜୟ ଢୋଲକିଆ ଆସିଲେ, ମୁଁ ସେଇଟାକୁ ଡିନାଇ କରିବିନି। ଜୟ ଢୋଲକିଆ ଆସିବାଟା ନିହାତି ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି ଯେ ବିଜେଡି ଯେମିତି ଆଗରୁ ସବୁ ମାଇକ୍ରୋ ମ୍ୟାନେଜମେଣ୍ଟ କରୁଥିଲା, ବର୍ତ୍ତମାନ ବିଜେପି ବି ବେଶ ବଢ଼ିଆ ସେ ମାଇକ୍ରୋ ମ୍ୟାନେଜମେଣ୍ଟ କରିଛି ଗ୍ରାଉଣ୍ଡରେ। ତ ସେଇ ମାଇକ୍ରୋ ମ୍ୟାନେଜମେଣ୍ଟରେ ଆପଣ ବି ଗୋଟେ ପାର୍ଟ ଥିଲେ ଏବଂ କ'ଣ ଏମିତି ଆପଣଙ୍କର ଯେଉଁ ମ୍ୟାନେଜମେଣ୍ଟ ଥିଲା ଯାହା ବିରୋଧୀଙ୍କୁ ବା ବିଜେଡି ଭଳିଆ ଗୋଟେ ଯିଏକି ଓଡ଼ିଶାରେ ଏତେ ଦିନ ଧରି ଶାସନ ଥିଲା ତାକୁ ମାତ ଦେବାରେ ସଫଳ ହେଲା?
ଆଜ୍ଞା ଦେଖନ୍ତୁ, ନିର୍ବାଚନ ଜିତା ହୁଏ, ଜିତନ୍ତି କିମ୍ବା ହାରନ୍ତି ବୁଥରେ। ବୁଥ ମ୍ୟାନେଜମେଣ୍ଟ ଯିଏ ଭଲ ଭାବେ କରିପାରିବ, ଯୋଉ ବୁଥ 358ଟା ବୁଥରେ ଆମର ପ୍ରତ୍ୟେକ ବୁଥ ପାଇଁ ଆମେ ଗୋଟେ ଷ୍ଟ୍ରାଟେଜି କରିଥିଲୁ। ପ୍ରତ୍ୟେକ ବୁଥ ପାଇଁ, ଲୋକ ବିଶ୍ୱାସ କରିବେ ନ କରିବେ ମୁଁ ଜାଣିନି, କିନ୍ତୁ 358ଟା ବୁଥ ପାଇଁ 358ଟା ଆମର ଷ୍ଟ୍ରାଟେଜି ହେଇଥିଲା। କୋଉ ବୁଥରେ କଣ ଲୋକଙ୍କର ନିଡ୍ ଅଛି, କୋଉ ବୁଥର କଣ ସମସ୍ୟା ଅଛି, କୋଉ ବୁଥର ଡାଇନାମିକ୍ସ କଣ।
ବୁଥ ମ୍ୟାନେଜମେଣ୍ଟର କଥା କହୁଛନ୍ତି। ସୁଜିତ ବାବୁ, ଗୋଟେ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ଏବେ 56,819 ଗ୍ୟାପ୍ ଅଛି।
ଆଜ୍ଞା।
ଆପଣ କହିଥିଲେ ଅକ୍ଟୋବର 14ରେ ଯେ ଗ୍ୟାପ୍ ରହିବ 50,000ରୁ ଅଧିକ, ଏବେ 56,000 ପହଞ୍ଚିଲାଣି। ଏବେ କିଛି ଭବିଷ୍ୟବାଣୀ କରିବେ କି ଆଉ ଯୋଉ 70,000 ଭୋଟ ଅଛି ଆଉ କେତେ ମାର୍ଜିନ ରହିବ?
ଆଉ କେତେ ହବ? ଆଉ କେତେ?
ନାଇଁ, ଆଉ କିଛି ଭବିଷ୍ୟବାଣୀ ନାହିଁ ଆଜ୍ଞା। ଏ ତ 50,000 ଯୋଉଟା ମୁଁ କହିଥିଲି, ସେଟା ତ ସେଇ ନମ୍ବର କ୍ରସ୍ କଲା। ତେଣୁ ଏବେ ଆଉ ତାର ମିନିଂ କିଛି ନାହିଁ। ଏବେ 50,000 ହଉ, 56,000 ହଉ, 60,000 ହଉ, ତାର ମିନିଂଲେସ୍ ଭବିଷ୍ୟବାଣୀ କରିକି।
ଠିକ ଅଛି, ଆପଣଙ୍କ ଭବିଷ୍ୟବାଣୀ କାମ ଦେଇଛି ବୋଲି କହୁଛନ୍ତି। ସୁଜିତ ବାବୁ, ଧନ୍ୟବାଦ, ଆପଣ ସମୟ ଦେଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ରାଜ୍ୟସଭା ସାଂସଦ ସୁଜିତ କୁମାର ଆମ ସହିତ ଯୋଡ଼ି ହୋଇଯାଇଥିଲେ, ଯିଏକି।